ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ତ ଏବେ ବାଜିଛି ସନ୍ଧ୍ୟା 5ଟା। ତ ମୁଁ ଟିକେ ବାହାରିଥିଲି ଶୋଇବା ପାଇଁ। ଗୋଟେ ସାଙ୍ଗଟେ ଫୋନ୍ କଲା, କହିଲା ଯେ କି ଚାଲ ଯିବା ଟିକେ କଟକ ଆଡ଼େ ଯିବା, ବୁଲିକି ଆସିବା। ଆଣ୍ଡ ମୁଁ ବି ଜାଣିନି ସେ କ'ଣ ପାଇଁ କଟକ ଡାକୁଛି, କ'ଣ ନାହିଁ, ମୁଁ ବି ଜାଣିନି। ଚାଲ ଯିବା, ଦେଖିବା ସେ କ'ଣ ପାଇଁ ଡାକୁଛି ଆଣ୍ଡ କ'ଣ କଟକରେ ସବୁ ଫେମସ୍ ଖାଇବା ପିଇବା ଅଛି, ଦେଖିବା ଟିକେ ଖାଇବା, ଆପଣଙ୍କ ସହିତ ସେ ସେୟାର କରିବା। ଆଉ କ'ଣ ପାଇଁ ଆମେ କଟକ ଯାଉଛୁ, ଭିଡ଼ିଓଟା ଦେଖନ୍ତୁ ଲାଷ୍ଟରେ, ଜାଣିପାରିବେ ଆମେ କ'ଣ ପାଇଁ ଯାଉଛୁ କ'ଣ ନାହିଁ। ମୁଁ ବି ନିଜେ ଜାଣିନି, ସେ ଡାକିଛି ମୋତେ, ତ ଆମେ ବାହାରୁଛୁ ଯିବା ପାଇଁ। ଚାଲନ୍ତୁ ଯିବା। ମୁଁ ଟି ସାର୍ଟଟା ପିନ୍ଧିଛି, ଖାଲି ଜିନ୍ସ ଫିନ୍ସ ପିନ୍ଧିକି ରେଡ଼ି ହେଇକି ବାହାରି ଯାଉଛି। ଚାଲନ୍ତୁ ଯିବା। ତ ବସିକି ତା ସହିତ କଥା ହେଲା ବେଳକୁ ଜଣାପଡ଼ିଯିବ। ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ବାହାରିବା।
A few moments later.
So guys, ଏବେ ଆମେ ଅଛୁ ଓଲ୍ଡ ଟାଉନରେ। ଆକ୍ଚୁଆଲି ତାର ଓଲ୍ଡ ଟାଉନରେ କାମ ଥିଲା। ଏବେ ଆମେ ଡାଇରେକ୍ଟ ପଳେଇଲୁ ଓଲ୍ଡ ଟାଉନ୍। କହିଲି 5 ମିନିଟ୍ର କାମ ଅଛି, ସୋ କାମଟା ସାରିଦେଇକି ଏଇଠୁ ବାହାରିଯିବୁ କଟକ। ଆଉ ଭାଇ, ମୁଁ ଜାଣିନଥିଲି ଏଠିକି ବି ଆସିବାର ଅଛି, ଏତେ କାମ। ଠିକ୍ ଅଛି, ଚାଲନ୍ତୁ ଯିବା। ସିଏ ଏବେ ଯାଇଛି, ଏବେ ଜଷ୍ଟ ରିସେଣ୍ଟ ଗଲା। ଯାଇଛି କ'ଣ ତାଙ୍କର ମାମୁଁଙ୍କ ଘରକୁ ନା ତାଙ୍କ ରିଲେଟିଭଙ୍କ ଘରକୁ ଯାଇକି ତାଙ୍କର ଜିନିଷ ଦେବାର ଅଛି, ଦେଇକି ଆସୁଛି। ସେ ଦେଇକି ଆସିଲା ପରେ ଡାଇରେକ୍ଟ ବାହାରି କଟକ। ଠିକ୍ ଅଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ସବୁ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ଓଲ୍ଡ ଟାଉନ୍ର କେଉଁ ଗଳି ଭିତରେ ଆଣି ମୋତେ ପୁରେଇଛି ଦେଖନ୍ତୁ। କେଉଁ ଗଳି ଏଇଟା ମୁଁ ବି ଜାଣିନି, ନୂଆ ଜାଗାଟା ଟୋଟାଲ୍। ଗାଡ଼ିଟା କେଉଁଠି ରଖିଛି, ଜଣଙ୍କ ଦୋକାନ ଆଗରେ ଗାଡ଼ି ରଖିଦେଇକି ମୋତେ ଛାଡ଼ି ଦେଇକି ଟୋଟାଲ୍ ଯାଇଛି। ଯଦି ଗଳି ଭିତରେ ତାଙ୍କର ଘର ଅଛି, ଆଗ ପଛ ଗଳିଟାରେ ଯାଇଛି, ପଛପଟେ ଯାଇଛି। ଭାଇ, କିଏ ଏଠି ସବୁ? ଚାଲନ୍ତୁ, ତାକୁ ୱେଟ୍ କରିବା। ଚାଲନ୍ତୁ, ତ କହିଛି 5 ମିନିଟ୍ ଆସିବ, ତାକୁ ଟିକେ ୱେଟ୍ କରିଦେବା, ତାପରେ ଏଠୁ ବାହାରି ଯିବା। ଆଉ ଭାଇ, କଟକ ଆସିବା, କ'ଣ ମେଳା ପଡ଼ିଛି କ'ଣ ନାହିଁ, ମୋତେ ଲାଗୁଛି ସେ ମେଳା ଯିବ ବୋଲି। ଦେଖାଯାଉ, ସେ ମେଳା ଦେଖିବା କ'ଣ ଅଛି, ନହେଲେ ଆଉ କେଉଁ ଜାଗାକୁ ଯିବାର ଅଛି ସେ ତ କହୁଛି। ମୁଁ ବି ଏପର୍ଯ୍ୟନ୍ତ ବି ଜାଣିନି କେଉଁଠିକି ଯିବୁ, କନଫର୍ମ ବି ନାହୁଁ। ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ଟାଇମ୍, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ଠିକ୍ ଅଛି, ଚାଲନ୍ତୁ, ସେ ଆସୁ, ତାକୁ ୱେଟ୍ କରୁଛି, ସେ ଆସୁ, ତାପରେ ଯିବା ଆମେ ବାହାରିବା। ସାଗର ଭାଇ, ଆମେ 4ଟା ବେଳେ ବୁଲିବା ପାଇଁ ମଜା ଲାଗିବ ଏଠି, ସତ କଥା। 3ଟା 4ଟା ବେଳେ ଆସିବ, ସନସେଟ୍ ଭ୍ୟୁ ଏଇଠି ବସିକି ଦେଖିବ, ଓ ମଜା। ଫଟୋ ଉଠେଇ ପଳେଇବା ସବୁ। ଏପଟେ ବସିବୁ, ନହେଲେ ସେପଟ ସାଇଡ଼୍ରେ ବସିବୁ, ଯେଉଁ ଫଟୋ ଉଠାନ୍ତି ସେପଟ ସାଇଡ଼୍ ନା ସେପଟ ସାଇଡ଼୍, ସେପଟ ସାଇଡ଼୍, ବୁଝିଲ? ଭାଇ, ସେ ପଳେଇ ଆସିଥିଲା। ତାପରେ ଏଠୁ ଆମେ ଟିକେ ଆସିଛୁ ରାବିଡ଼ି ଖାଇବା ପାଇଁ, ଯେଉଁଟାକି ଲିଙ୍ଗରାଜ ମନ୍ଦିର ପାଖରେ ଅଛି। ଜଷ୍ଟ ଟିକେ ଆଗକୁ ଆସିବେ, ସେ ପାଖରେ। ତାଙ୍କ ନାଁ ହେଲା କ'ଣ, ବ୍ରଦର୍ସ। ହଁ, ଗୋଟେ ଦୋକାନ ନାଁ ହେଲା ବ୍ରଦର୍ସ। ଦେଖେ ଦୋକାନଟା ଦେଖନ୍ତୁ, ସେ ଦୋକାନ ଆସିବେ ଖାଇବା, ବଢ଼ିଆ ଟେଷ୍ଟ ବନାଉଛନ୍ତି ତାଙ୍କ ରାବିଡ଼ି। ପୁରା ନିଜେ ହିଁ ବନାଉଛନ୍ତି ସେ, ତାଙ୍କ ଦୋକାନ ବି ଏଠି, ତ ନିଜେ ହିଁ ସେ ବନାଉଛନ୍ତି। ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ଭାଇ, ଏଇଟା ହେଲା ଦୋକାନ ଯେଉଁଟା ଲେଖା ହେଇଛି ବ୍ରଦର୍ସ ବୋଲି। ଏଇ ଦୋକାନଟା ହେଲା ତାଙ୍କର ପୁରୀ ପ୍ରସିଦ୍ଧ ମାଟି ହାଣ୍ଡି ରାବିଡ଼ି, ଯେଉଁଟାକି ସେ ନିଜେ ବନାଉଛନ୍ତି, ବୁଝିପାରିଲେ? ବିନ୍ଦୁସାଗର ଛକରୁ ବାହାରିକି ପୁରା ରାଇଟ୍ ଆସି ପୁରା ସିଧା ଗୋଟେ ଗଳି। ଏଟା ପଛରେ ଆମର ଅଛି ରାଜାରାଣୀ ଟେମ୍ପଲ୍, ଯେଉଁଟା ଦେଖିପାରୁଥିବେ, ଏଇଠି ଅଛି ରାଜାରାଣୀ ଟେମ୍ପଲ୍। ଏଇଟା ଏଠି, ଏଇଟା ହେଲା ରାଜାରାଣୀ ଟେମ୍ପଲ୍। ସୋ ତାଙ୍କ ଦୋକାନଟା ଠିକ୍ ଏ ଛକରୁ ଏପଟ ଲେଫ୍ଟ ସାଇଡ଼୍ ଅଛି। ଠିକ୍ ଅଛି, ଆପଣ ଆସିବେ ଏଇଠି ଥରେ ଟ୍ରାଏ କରନ୍ତୁ ଆଣ୍ଡ କହିବେ ମୋତେ କେମିତି ଲାଗୁଛି, କ'ଣ ଲାଗୁଛି। ଓକେ, ତ ମୁଁ ତ ବହୁତ ଥର ଖାଇଛି, ଭଲ ଲାଗିଛି। ଆଣ୍ଡ ଆପଣ ଥରେ ଆସନ୍ତୁ, ଖାଆନ୍ତୁ। ମାଟି କଡ଼େଇରେ ସେ ନିଜେ ଦେଉଛନ୍ତି, ତାଙ୍କ ନିଜେ ହିଁ ତିଆରି କରୁଛନ୍ତି, ନିଜେ ହିଁ ଦେଉଛନ୍ତି। ସୋ ଆପଣ ଥରେ ଆସନ୍ତୁ, କିଣନ୍ତୁ, ଥରେ ଖାଇକି ଜଣାନ୍ତୁ କେମିତି ଲାଗୁଛି। ପ୍ରାଇସ୍ କିଛି ନାହିଁ, ବେଶୀ କିଛି ନାହିଁ। ପ୍ରାଇସ୍ ଅଛି ତାଙ୍କର କେତେ ଟଙ୍କା, 40 ଟଙ୍କା ଗୋଟେ ହ୍ୟାଣ୍ଡ, ଗୋଟେ କପ୍ 40 ଟଙ୍କା ସେ ନେଉଛନ୍ତି। ଠିକ୍ ଅଛି, ନିଜେ ହିଁ ବନାଉଛନ୍ତି। ଖାଇକି ଦେଖିବେ, ତାପରେ ମୋତେ କହିବେ। ଠିକ୍ ଅଛି, ଯାଇଛି ଆଣିବା ପାଇଁ। ତାପରେ ଆଣି ସାରିଲା ପରେ ଆମେ ଏଠୁ ବାହାରି ଯିବୁ। ଏଠୁ କୁଆଡ଼େ? କଟକ ବାଲିଯାତ୍ରା ପଡ଼ିଆ, ଯେ ବୈଶାଖୀ ମେଳା ପଡ଼ିଛି, ସେଇଠିକି ଆମେ ଯିବୁ। ଫାଇନାଲ୍ ଡିସାଇଡ଼୍ ହେଲା, ବୈଶାଖୀ ମେଳା ଯିବୁ। ଓକେ, ଚାଲନ୍ତୁ, ସିଏ ଆଣିସାରୁ, ତାପରେ ଏଠୁ ଆମେ ଏଠୁ ବାହାରିବୁ। ତାପରେ ଦେଖୁଛୁ ଆମେ କୁଆଡ଼େ କୁଆଡ଼େ, ତାପରେ ବୈଶାଖୀ ମେଳା ଯିବୁ, ତାପରେ କୁଆଡ଼େ ଯିବାର ଅଛି କ'ଣ ଅଛି ଆପଣଙ୍କ ସହିତ ସେୟାର କରିବୁ। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା କଟକ। ଭାଇ, ଏତିକି ରାବିଡ଼ି ଦେଲା 100 ଟଙ୍କାରେ, କେତେ 300 ଗ୍ରାମ ଦେଉଛନ୍ତି। ସେ ମାଟି ହାଣ୍ଡିରେ ଦିଅନ୍ତି, ଆଜି କ'ଣ ଜରିରେ ଦେଇ ଦେଇଛନ୍ତି ତାକୁ। ମୁଁ ବି ନିଜେ ଜାଣିପାରୁନି କ'ଣ ପାଇଁ ଜରିରେ ଦେଇଛନ୍ତି, ମୁଁ ବି ଜାଣିପାରୁନି। ମେ ବି 100 ଟଙ୍କା ପ୍ୟାକେଟ୍ କହିଲା ବୋଲି ମେ ବି ତାକୁ ଦେଇ ଦେଇଛନ୍ତି ଜରିରେ ଏତିକି। ଚଳିବ, ଦେଖିବା ବାଟରେ ଯାଇକି ଦେଖିବା, ଖାଇଦେବା ଟିକେ ନେବ ଯଦି ହେବ। ଯଦି ଏବେ ଟିକେ ରହିଛୁ, ଟିକେ କାମ ଅଛି ଏଠି। ତାପରେ ଏଠୁ ମୁଁ ରାବିଡ଼ଟା ବି ଦେଖିଲି ଏତିକି କମ୍ ଅଛି କ'ଣ, ସେଇଠୁ କହିଲା ଏତିକି ଦେଇଛନ୍ତି ବୋଲି। ଦେଖାଯାଉ କ'ଣ ହେଉଛି। ଚାଲ ଯିବା, ଡାଇରେକ୍ଟ ବାଟ ଯାଇ କଥା ହେବା ଆପଣଙ୍କ ସହିତ। ଠିକ୍ ଅଛି, ଚାଲନ୍ତୁ ଯିବା।
2,000 years later.
Finally ଆମେ ଆସିକି ପହଞ୍ଚିଗଲୁ ଯେଉଁ ପଡ଼ିଆରେ। ଏଇଟା ହେଲା ବାଲିଯାତ୍ରାର ଅପୋଜିଟ୍ ସାଇଡ଼୍ରେ ହିଁ ହେଇଛି, ମାନେ ଭିଡ଼ ଏତେ ନାହିଁ। ଫାଇନାଲି ଆସିକି ପହଞ୍ଚିଲୁ ଏଇଠି। ଏଟା ଟୋଟାଲ ଆମର କଟକ ବାଲିଯାତ୍ରା ଷ୍ଟାଡିୟମର ଅପୋଜିଟ୍ ସାଇଡ଼୍ରେ ହିଁ ଅଛି, ଯେଉଁଟାକି ପୁରା ଛୋଟ ମାନେ ପଡ଼ିଆରେ ହିଁ ହେଇଛି। ଛୋଟ ଛୋଟ ଷ୍ଟଲ୍ ବି ପଡ଼ିଛି ଏଠି। ଭିଡ଼ ବି ଏତେ ନାହିଁ, ଚଳିବ। ରୋଡ଼ରେ ବି ଏତେ ଭିଡ଼ ନାହିଁ। ନର୍ମାଲି ଆସିବା, ଆମେ ବୁଲି ବୁଲି କରିକି, ଭିତରେ ବୁଲାବୁଲି କରିକି ଯିବୁ ଭାରି। ବେଶୀ ଟାଇମ୍ ବି ନାହିଁ ଆମ ପାଖରେ, ଜଷ୍ଟ ବୁଲିବା ପାଇଁ ଆସିଥିଲୁ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ, ଆପଣଙ୍କ ସହିତ ସେୟାର କରିବୁ ଆଉ କ'ଣ କ'ଣ ଆମେ ଜିନିଷ କିଣିଛୁ ଦେଖେଇବୁ, ତାପରେ ଏଠୁ ବାହାରି ଯିବା। ଚାଲ। ଷ୍ଟାଚୁ ହେଇଯାଇଛନ୍ତି ଛୋଟ ଛୁଆ ଗୁଡ଼ା, ଷ୍ଟାଚୁ ହେଇକି ଫଟୋ ସୁଟ୍ କରୁଛନ୍ତି। ତାଙ୍କ ଡ୍ୟାନ୍ସ କଲେ ଏବେ ତାଙ୍କର ସବୁ ଫଟୋ ସୁଟ୍ ଚାଲିଛି। ଷ୍ଟାଚୁ ହେଇଯାଇଛନ୍ତି ତାଙ୍କର ସବୁ, ଷ୍ଟାଚୁ ଫଟୋ ଚାଲିଛି। ଏପଟେ ଗୋଟେ ଷ୍ଟାର୍ଟ ହେଇଗଲା, ଏପଟେ ଆଉ ଗୋଟେ ଚାଲିଛି। ଟୋଟାଲ ସବୁ ଖାଇବା ଷ୍ଟଲ୍ ଯେତିକି ସବୁ ଏପଟେ ପଡ଼ିଛି। ଖାଇବା ଷ୍ଟଲ୍ ଏପଟେ ସବୁ ଜିନିଷପତ୍ର ଷ୍ଟଲ୍ ପଡ଼ିଛି, ଜିନିଷ ପଡ଼ିବା କଥା। ବଟ୍ ବାଲିଯାତ୍ରା ଭଳିଆ ତ ଭିଡ଼ ନାହିଁ ଏଠି, ନର୍ମାଲ ଯେତିକି ଭିଡ଼ ହେବା କଥା ହେଉଛନ୍ତି ଏଇଠି। ତଥାପି ଭିଡ଼ ଭଲ ଅଛି ଆଣ୍ଡ ଫାଙ୍କାରେ ବି ବୁଲିବା ପାଇଁ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବଡ଼ ଦୋଳିଟା ବି ଲାଗିଛି, ରାମଦୋଳି ଏଠି। ଭାଇ, ମୁଁ ତ ଏଠି ବସେନି। ଚାଲ ଚାଲୁ, ଆମ ପାଇଁ କିଛି ଜିନିଷ ବି କିଣା କିଣି ନାହିଁ ଏଠି ଇଏର ଆମ କାଟାଗୋରୀର, ତ ଆମେ ଚାଲିଲୁ ଘରକୁ। ଚାଲ ଯିବା, ଘରେ ଯାଇ କଥା ହେବା। ଗାଡ଼ିରେ ବସିକି ଆପଣଙ୍କ ସହିତ କଥା ହେଉଛି।